Welcome to my channel. ଆଜି ହେଉଛି ଆଇଁଷ ବାରଟା, ସେଥିପାଇଁ ସକାଳୁ ଆମେ ବାହାରିକି ଯାଇକି ଆଇଁଷ ନେବା ପାଇଁ ପଳେଇଲୁ। ତ ଭାବିଲୁ କ'ଣ ନେବୁ ବୋଲି, ଲାଷ୍ଟକୁ ଡିସାଇଡ଼୍ କଲୁ ଯେ ପାମ୍ପଲେଟ୍ ନେବୁ ବୋଲି, ଆଉ ନେଇକି ପଳେଇ ଆସିଲୁ। ତାପରେ ଆସିକି ଘରେ ସେଟାକୁ ସାଙ୍ଗେ ସାଙ୍ଗେ ଧୋଇକି ତାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଲି। ତାପରେ ରେଡ଼ି ହେଇ ମୋତେ ଗୋଟେ ଆଡ଼େ ଯିବାର ଥିଲା ବୋଲି ବାହାରି ପଡ଼ିଲି। ମୋତେ ଗୋଟେ ଭଉଣୀ ସହିତ ଦେଖା କରିବାର ଥିଲା। ମୋତେ କହିଥିଲେ ସେ ଘରୁ ମୋ ପାଇଁ ଲେମ୍ବୁ ଆଣିଦେଇଛି ବୋଲି। ମୁଁ ଯାଇକି ଭେଟ କଲି, ତା ପାଇଁ କିଛି ଜିନିଷ ନେଇ ମଧ୍ୟ ଦେଲି। ତାପରେ ଦେଖୁନାହାନ୍ତି, ସେ ବି ମୋ ପାଇଁ ବହୁତ ଜିନିଷ ଆଣିଛି। ଖାଲି ଲେମ୍ବୁ ଆଣିଦେବ କହିଥିଲା, କିନ୍ତୁ ବହୁତ ଜିନିଷ ଧରିକି ପଳେଇ ଆସିଛି। ମୋ ମନଟା ପୁରା ଖୁସି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ରୋଷେଇ ସରେଇକି ବାହାରି ପଡ଼ିଲୁ ଆମେ ମୁଭି ଦେଖିବା ପାଇଁ। ବହୁତ ଦିନ ପରେ ଓଡ଼ିଆ ମୁଭି ଦେଖିବାକୁ ଗଲି ଆଉ 15 ମିନିଟ୍ ଲେଟ୍ ମଧ୍ୟ ହେଇଯାଇଥିଲି, ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ଯାଉଛି। ସମାନ ଏଣ୍ଟ୍ରି କଲାବେଳେ ଦେଖିଲି ହିରୋଇନର ଏଣ୍ଟ୍ରି ହେଉଛି। ଯାହା ହଉ, ସମାନ ଟାଇମ୍ରେ ତ ପହଞ୍ଚିଲି ବୋଲି ଭାବିଲି। ତାପରେ ମୁଭିଟାକୁ ଏନ୍ଜୟ କରିଥିଲି ଆଉ ମୁଭିଟା ମଧ୍ୟ ବହୁତ ହି ଭଲ ହେଇଥିଲା। ମୁଭି ଦେଖିବାକୁ ମୁଁ, ମମି ଆଉ ସାନ ଭଉଣୀ ହେଇକି ଯାଇଥିଲୁ। ତାପରେ ସେଇଠୁ ସାଙ୍ଗେ ପଳେଇ ଆସିଲୁ। ଆସିଲା ପରେ ପାମ୍ପଲେଟଟାକୁ ଭାଜିକି ସାଙ୍ଗେ ସାଙ୍ଗେ ଖାଇବା ପ୍ରସ୍ତୁତ କରିଦେଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲି। ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଇକି ଟିକେ ଚା ଆଉ ଗୋଟେ କୋକୋନଟ୍ ବଲ୍ସ କରି ସେଇଟା ଖାଇଦେଲି। ତ ଘରକୁ ଆସିକି ଦେଖିଲା ବେଳେ ଚାଉମିନ ଭଲ ଚାଲିଛି। ଆଉ ରାତିର ଡିନର ମଧ୍ୟ ମୋର ଏଇଟା ହିଁ ହେଇଗଲା, ଆଉ ମୋତେ କିଛି ଦରକାର ନଥିଲା ଆଜି। ଯାହା ହଉ, ଦିନଟା ବି ବହୁତ ହି ଭଲସେ ଗଲା। ଆଉ କମେଣ୍ଟ ମଧ୍ୟ ଜଣେଇବେ ଭିଡ଼ିଓଟା କେମିତି ହେଇଥିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।